ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। ସସ୍ମିତ, ସୁଲତା, ମାନସ ଏବଂ ନିରଞ୍ଜନଙ୍କୁ ଅପର ହାଉସ୍ ଟିକେଟ୍। ଆଦିବାସୀ ନେତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରି ଚମକାଇ ଦେଲେ ନବୀନ। ସମୀକ୍ଷକ କହିଲେ, ପୁରୁଣା ବଦଳରେ ନୂଆ ମୁହଁକୁ ଗୁରୁତ୍ୱ। 24 ଇଲେକ୍ସନ ପାଇଁ ବିଜେଡିର ଷ୍ଟ୍ରାଟେଜି। ନବୀନଙ୍କ ପଞ୍ଚମ ପାଳିର 3 ବର୍ଷ ପୂର୍ତ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କ୍ରୀଡ଼ା କ୍ଷେତ୍ରରେ ମିଳିଛି ଉଲ୍ଲେଖନୀୟ ସଫଳତା। ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଗାମୀ 2 ବର୍ଷ ଅଧିକ ଚ୍ୟାଲେଞ୍ଜ। ବିରୋଧୀଙ୍କ କଟାକ୍ଷ, ବିକାଶ ନୁହେଁ କେବଳ ଯୋଜନା ସର୍ବସ୍ୱ ସରକାର। ସରିଲା ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର। ଶେଷ ଦିନରେ ପ୍ରାର୍ଥୀଙ୍କ ସହ ଝାଳ ବୁହାଇଲା ହେଭିୱେଟ୍। ଭୋଟରଙ୍କୁ ମନାଇବା ପାଇଁ ଭରପୁର ପ୍ରୟାସ। ଏପଟେ 31 ତାରିଖ ଭୋଟିଂ ଡେ ପାଇଁ ପ୍ରସ୍ତୁତି ଶେଷ। ସବୁ ବୁଥରେ ଭୋଟର ସହାୟତା କେନ୍ଦ୍ର। ନେପାଳରେ ଘରୋଇ ବିମାନ କ୍ରାସ୍। ନିଖୋଜ 22 ଯାତ୍ରୀଙ୍କ ଭିତରେ 4 ଓଡ଼ିଆ। ପତ୍ନୀ ଏବଂ 2 ସନ୍ତାନଙ୍କ ସହ ନେପାଳ ବୁଲୁଥିଲେ ସୋନପୁରର ଅଶୋକ ତ୍ରିପାଠୀ। ମଝି ଆକାଶରେ ହେଲା ଅଘଟଣ। ଭୁବନେଶ୍ୱର ଇନଫୋସିସ୍ରେ କାର୍ଯ୍ୟରତ ଥିଲେ ଅଶୋକ। 3 ଦିନ ଆଗରୁ କେରଳ ଆସିଲା ମୌସୁମୀ। ଆଉ 4 ଦିନ ଭିତରେ ଛୁଇଁବ ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ। ଜୁନ୍ 10ରୁ 12 ମଧ୍ୟରେ ଓଡ଼ିଶାରେ ପ୍ରବେଶ କରିବା ନେଇ ପାଣିପାଗ ବିଭାଗର ଆକଳନ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। 10 ଜିଲ୍ଲାରୁ ଆଲର୍ଟ। ଆଧାର କାର୍ଡ ଦେଉଥିଲେ ସାବଧାନ, ହୋଇପାରେ ଅପବ୍ୟବହାର। କୌଣସି ସଂସ୍ଥାକୁ ଜେରକ୍ସ କପି ନ ଦେବାକୁ କେନ୍ଦ୍ର ଜାରି କଲା ଗାଇଡଲାଇନ୍। ହୋଟେଲ, ହଲ୍ ରଖିପାରିବେ ନାହିଁ କାର୍ଡର କପି। କାର୍ଡର ଶେଷ 4ଟି ନମ୍ବର ବ୍ୟବହାର କରିବାକୁ ନିର୍ଦ୍ଦେଶ। ଏବଂ ସୁପର ସଣ୍ଡେରେ ସୁପର ଶୋ। ଆଉ କିଛି ସମୟ ପରେ ଆଇପିଏଲ୍ ଗ୍ରାଣ୍ଡ ଫିନାଲେ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟାନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଟକ୍କର। ପ୍ରଥମ ପଦାର୍ପଣରେ ଇତିହାସ ରଚିବା ଲକ୍ଷ୍ୟରେ ଗୁଜରାଟ।